ନମସ୍କାର, ମୁଁ ଶାନ୍ତନୁ କୁମାର ନାୟକ, ବାପା ଲକ୍ଷ୍ମୀଧର ନାୟକ, ଲେଙ୍କୁଡ଼ିପଡ଼ା। ଆଜିକ 21 ବର୍ଷ ହେଲା ଏ ପୂଜା ଚାଲିଛି। ଲେଙ୍କୁଡ଼ିପଡ଼ା ଗ୍ରାମବାସୀମାନଙ୍କର ସହଯୋଗ ସହାନୁଭୂତିରେ ଏ ପୂଜା ଚାଲିଛି। ଆଉ ସମସ୍ତଙ୍କର ଭାଇଚାରା ନେଇ ଆମେ ଏ ପୂଜା କାର୍ଯ୍ୟକ୍ରମ କରୁଛୁ। ଆଉ ଆଜି ହେଉଛି ଆମର ଗଜଲକ୍ଷ୍ମୀ ପୂଜା। କାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର 5 ଦିନ ସାମାଜିକ ନାଟକ ରଖାଯାଇଛି, 7ଟାରୁ ଆରମ୍ଭ ହେବ। ଆଉ ସାମାଜିକ ନାଟକ କମ୍ପିଟିସନ୍ ଚାଲି ହେବ।
ପାଞ୍ଚଟା ବହି କମ୍ପିଟିସନ୍ ଅଛି।
ଆଜ୍ଞା, ନାଇଁ, ଆମର ଫାର୍ଷ୍ଟ ପ୍ରାଇଜ୍ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ କମ୍ପିଟିସନ୍ ସାମାଜିକ ନାଟକର ଫାର୍ଷ୍ଟ ପ୍ରାଇଜ୍ 20,000 ଟଙ୍କା ଅଛି, ସେକେଣ୍ଡ ପ୍ରାଇଜ୍ 15,000 ଟଙ୍କା, ଆଉ ତା ସଙ୍ଗେ ସଙ୍ଗେ କପ୍ ଦିଆହେବ। ଆଉ ଆକ୍ଟରମାନଙ୍କୁ, ବେଷ୍ଟ ଆକ୍ଟରମାନଙ୍କୁ ପ୍ରାଇଜ୍ ଦିଆଯିବ। ପୁରସ୍କାର ଦେଲେ ଆପଣମାନଙ୍କ କଳା, ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ ତିଆରି କରାଯାଉଛି। ଆଉ ସେଇ କଳାକୁ ସେ ଆଉ ଟିକେ ଉତ୍ସାହିତ ହେବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ପ୍ରୟାସ କରିଛୁ। କଳସ ଯାତ୍ରାରେ ସେ 20-21 ଜଣଙ୍କ କଳସ ଯାତ୍ରାରେ ଆରମ୍ଭ ହୋଇଥିଲା। ସେ ଆମର କଳସ ଯାତ୍ରା ତ ଆମେ ମାଆଙ୍କ ପେଣ୍ଡାଲରେ କଳସ ଯାତ୍ରା ଆରମ୍ଭ କରୁଛୁ, ମାଆଙ୍କ ପୂଜା। ଆଉ ଆମର ଯେତିକି କଳସ ହେଇପାରିଲା ଆମେ ସେତିକିରେ କଳସ କହିବାକୁ ଚାହୁଁଛି, ଆପଣ ଆସନ୍ତୁ, ଏଇ ଯାତ୍ରା ଉପଭୋଗ କରନ୍ତୁ, ସାହାଯ୍ୟ ସହାନୁଭୂତି ରଖନ୍ତୁ, ଶୃଙ୍ଖଳିତ ରଖନ୍ତୁ ଯାତ୍ରା ଇଏ କରିକି, ଆଉ ଆସନ୍ତୁ ଏ ଯାତ୍ରା ଉପଭୋଗ କରନ୍ତୁ। ଆମକୁ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ଆଉ ପୋଲିସ ପ୍ରଶାସନ ସାର୍ ମାନେ ଆସିବେ, ଆଉ ଆମର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଙ୍କନିଧି ବେହେରା, ଲେଙ୍କୁଡ଼ିପଡ଼ା। ଆମେ ଏଠି 21 ବର୍ଷ ଧରି ପୂଜା କରୁଛୁ। ଭାରି ଶାନ୍ତି ଶୃଙ୍ଖଳା ସହିତ ପୂଜା ବି ହେଉଛି। ଏ ବର୍ଷ ପ୍ରଥମ ଥର କରି ଆମେ ନାଟକ ପ୍ରତିଯୋଗିତା କରୁଛୁ। 5 ଦିନ ଧରି 7ରୁ 11 ତାରିଖ ପର୍ଯ୍ୟନ୍ତ ନାଟକ ପ୍ରତିଯୋଗିତା ହେବ। ସେଥିରେ ପ୍ରଥମ ନାଟକ, ଦ୍ୱିତୀୟ ନାଟକ ଏବଂ ସର୍ବଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ହାସ୍ୟ ଅଭିନେତା, ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ, ଏମିତି 11-12ଟି ଆମେ ପୁରସ୍କାର ମଧ୍ୟ ପ୍ରଦାନ କରିବୁ। ଏବଂ ପ୍ରଶାସନ ତରଫରୁ ଆମକୁ ମଧ୍ୟ ବହୁତ ସୁରକ୍ଷା ଦିଆଯାଉଛି ଏବଂ ଆମ ଗ୍ରାମବାସୀମାନଙ୍କର ସହଯୋଗ ବି ଅଛି। ଆମେ ଏମିତି ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ବହୁ ମାତ୍ରାରେ ଆସି ଆମ ଯାତ୍ରା ଉପଭୋଗ କରନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ। ଆଜ୍ଞା, ଆମ ତରଫରୁ ଯଥାସମ୍ଭବ ଆମେ ନିଶ୍ଚିତ ଲୋକମାନଙ୍କୁ ସାହାଯ୍ୟ କରିବୁ। ସବୁ ଆମ ଗାଁର ସମସ୍ତ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଆମେ ଯାତ୍ରା ପାଳନ କରିବା। ଏଇଟା ଆମ ଗାଁର ଗର୍ବ, ଆମର ନୁହଁ ତ ଗାଁର ଗର୍ବ। ଯେତେ ସମ୍ଭବ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ।